ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ନଟପୁର ଗ୍ରାମ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ ସମୟରେ ସାମାଜିକ ଦୂରତା କରାଯାଇଛି ଭଙ୍ଗ। କରୋନା ପାଇଁ ସରକାର ସବୁ ଜନସାଧାରଣଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ ସୂଚନା ଦେଇ ନିୟମକୁ କଡ଼ାକଡ଼ି ଭାବରେ ମାନିବାକୁ କହୁଛନ୍ତି। ଏପଟେ ନଟପୁର ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନଟପୁର ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ କ୍ରିୟା ଚାଲିଥିବା ବେଳେ ସରକାରଙ୍କର ନିୟମ ଅନୁସାରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସାମଗ୍ରୀଗୁଡ଼ିକ ଘର ଘର ଯାଇ ବାଣ୍ଟିବା କଥା, କିନ୍ତୁ ନଟପୁର ପଞ୍ଚାୟତରେ ସମସ୍ତଙ୍କୁ ଗୋଟିଏ ଜାଗାକୁ ଡାକି ବାଣ୍ଟିବାର ଅଭିଯୋଗ ଆସିଛି। ଫଳରେ ସେଠାରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। କାରଣ ପଞ୍ଚାୟତ ତରଫରୁ ବାଣ୍ଟିବା ଆରମ୍ଭ ହେବା ପୂର୍ବରୁ କୌଣସି ବ୍ୟାରିକେଡ୍ କିମ୍ବା ଗୋଲେଇ ଚିହ୍ନ ନଥିଲା। ଗ୍ରାମରେ ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବ ରହିଥିବାରୁ ସେମାନେ ମଧ୍ୟ ଆସି ଭିଡ଼ ବଜାଇ ଦେଇଥିଲେ। ପଞ୍ଚାୟତ ସ୍ତରରେ ଯଦି ପୂର୍ବରୁ ସଚେତନତା ପାଇଁ କିଛି କାର୍ଯ୍ୟଶୈଳୀ ଅବଲମ୍ବନ କରିଥାନ୍ତେ, ତାହେଲେ ଏପରି ଭିଡ଼ ହୋଇନଥାନ୍ତା। ସରକାର ରାସନ ସାମଗ୍ରୀ ଘରେ ଘରେ ଯୋଗାଇ ଦେବା ପାଇଁ କହୁଥିବା ବେଳେ ଏହିପରି ଗୋଟିଏ ଜାଗାକୁ ଡାକିଦେଇ ଜିନିଷ ବଣ୍ଟାଯିବା ଅଭିଯୋଗ ବେତନଟୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶୁଣିବାକୁ ମିଳୁଛି। ପଞ୍ଚାୟତରେ ରାସନ କାର୍ଡ ପିଛା 1000 ଟଙ୍କା ଲେଖାଏଁ ସରକାର ପ୍ରଦାନ କରୁଥିବା ବେଳେ ନଟପୁର ପଞ୍ଚାୟତରେ ବ୍ୟତିକ୍ରମ ହୋଇଛି। ଖାଲି ଚାଉଳ ଦେଇ ଫେରାଇ ଦେଉଛନ୍ତି। ପଚାରିଲେ ଟଙ୍କା ଆସିନି ବୋଲି, ଆସିଲେ କହିବେ ବୋଲି ଅଡ଼େଇ ଦେଉଛନ୍ତି। ବର୍ତ୍ତମାନ ଲକ୍‌ଡାଉନ ଚାଲିଥିବା ବେଳେ ପୋଲିସ ଘରୁ ବାହାରକୁ ନ ବାହାରିବା ପାଇଁ କଟକଣା ଲଗାଇଥିବା ବେଳେ ଜଣେ ରାସନଧାରୀ ସାମଗ୍ରୀ ନେଇସାରିଲା ପରେ ଆଉଥରେ ଟଙ୍କା ନେବାକୁ କିପରି ଆସିବ ନେଇ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha mobile TV.